ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସକାଳୁ ମୋର ସବୁ କାମ ସରିଲାଣି। ମୁଁ ଏବେ ଯାଉଛି ଗୋଟେ ଡାବ ପିଇଦେବା, ଡାବ ପିଇବି, ତାପରେ ଗାଧେଇ ଯିବି, ଆସି ପୂଜା ସାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ। ଦେଖନ୍ତୁ, ଡାବ ପାଣି ପିଇଦେଲେ ପେଟଟା ଥଣ୍ଡା ହେଇଯିବ। ଚାଲନ୍ତୁ ଆମେ ପିଇବା। ଦେଖନ୍ତୁ, ଏଥିରେ ନାଳି ବାହାରିଲା। ନାଳି କେଉଁମାନଙ୍କୁ ସବୁ ଖାଇବାକୁ ଭଲ ଲାଗେ କହିବେ, କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ନାଳି ଖାଇବା। ହାଏ, ମୁଁ ପୁଣି ଥରେ ଆସିଗଲି। ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାହେଉଛି? ଚାଲନ୍ତୁ ଏବେ ଠାକୁର ପୂଜା କରିବା। ଚାଲନ୍ତୁ। ମୋ ପୂଜା ସରିଗଲା। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିବି। ରୁଟି, କ୍ଷୀର, ଏଇଟା ହେଲା ଆଳୁ ଝରା। ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିଦିଏ, ତାପରେ ପରେ ମିଶୁଛି। ତ ମୁଁ ପୁଣି ଥରେ ଆସିଗଲି। ଲଞ୍ଚର ପ୍ରିପାରେସନ୍ ମୁଁ ଅଧା ଅଧି ସାରିଦେଲିଣି, ଭାତ ବସାଇ ଦେଇଛି। ଏବେ ଚାଲନ୍ତୁ ପରିବା କାଟିବା। ମୁଁ ଆଜି କରିବି କଠା ତରକାରୀ। ଚାଲନ୍ତୁ ଦେଖେଇବି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଏବେ ତାକୁ କାଟିବି। ମୁଁ କଠା କାଟିଦେଲି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଗୋଟେ ସିଟି ମାରିଦେବା। ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିଦେବା। ତା ଦେହରେ ମସଲା ରେଡ଼ି କରିଦେଇଛି, ଗୋଟା ମସଲା ଗୋଟେ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବି କଷି ହେଇଗଲାଣି। ତାପରେ କଠାକୁ ପକାଇଦେବା। କଠା ଆଳୁ ସିଝେଇ ରଖିଥିଲି, ତାକୁ ପକାଇଦେବା। ଚାଲନ୍ତୁ।
ଟିକେ ସମୟ ଘୋଡ଼େଇ ଦେବା। ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ ଦେଇଦେବା। ହେଇଗଲା, ଧନିଆ ପତ୍ର ପକାଇଦେବା। ରେଡ଼ି। ଚାଲନ୍ତୁ ଆମେ ଟମାଟୋ ଖଟା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 3ଟା ଟମାଟୋ ନେଇଛି। ଚାଲନ୍ତୁ ତାକୁ ଏବେ କାଟିଦେବା। ଦେଖନ୍ତୁ, ଟମାଟୋ କାଟି ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତେଲ ତାତିଗଲାଣି, ଏବେ ପଞ୍ଚ ଫୁଟଣ ପକାଇଦେବା। ଶୁଖିଲା ଲଙ୍କା ପକାଇଦେବା, ଲଙ୍କା ପକାଇଦେବା। ତ ଅଦା ଛେଚା ଏବେ ପକାଇଦେବା। ଟମାଟୋ ଯେଉଁ କାଟି ରଖିଥିଲି ତାକୁ ପକାଇଦେବା। ହାଲକା ଲୁଣ ପକାଇଦେବା। ତ ଟମାଟୋ ଅଧା ଅଧି ସିଝିଗଲାଣି, ତା ଦେହରେ ମସଲା ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, କାଶ୍ମୀରୀ ରେଡ଼୍ ଚିଲି। ଚିନି ଆଡ଼୍ କରିଦେବା। ଗୁଡ଼ ନାହିଁ, ଚିନି ପକାଇଦେବା। ଖଜୁରୀ ଆଡ଼୍ କରିଦେବା। ରେଡ଼ି ଆମ ଖଟା।